Hi friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଆଜି ବହୁତ ମେହନତରେ ସକାଳୁ ଏବେ 2ଟା ପାଖାପାଖି ହେଲାଣି, ଖାଲି ପାଣି ଦେଉଛୁ, ଦେବାରେ ଲାଗିଛୁ। ପାଣି ଏବେ ଜଷ୍ଟ ଆସିଲା। ବହୁତ କଷ୍ଟ ହେଉଛି ପାଣି ଦେବା ପାଇଁ, କ୍ଷେତରେ ଟୋଟାଲି ହିଁ ପାଣି ନାହିଁ। ତ ଗୋଟେ ଟୁଲୁ ଲାଗିଛି ଆଉ ଗୋଟେ ବଡ଼ ପମ୍ପ ମେସିନ୍ ଲାଗିଛି। ତ ଦେଖିବା ଚାଲନ୍ତୁ ସେଇଟା ପାଣି ଆସିଲାଣି ନା ନାହିଁ। ବର୍ତ୍ତମାନ ହେଇଗଲାଣି ଟାଇମ୍ ପାଖାପାଖି 3ଟା। ତ ଏଇ ଟୁଲୁରେ ଆକ୍ଚୁଆଲି ପାଣି ଦିଆହେଉଛି। ସେ ଯେଉଁ ବଡ଼ ପମ୍ପଟା ଅଣା ହେଇଥିଲା ସେଇଟା ହେଲାନି, ପାଣି ଉଠିଲାନି। ତ ଏଇ ମାନେ ଯେଉଁ ପାଇପ୍ରେ ଦିଆହେଉଛି, ତ ଦେଖିପାରୁଥିବେ ଏଇପଟୁ ନିଆ ହେଇଛି। ବହୁତ ମାନେ ସକାଳଠୁ ଖାଲି ଲାଗିଲୁଣି ମାନେ ପାଣି ଦେବା ପାଇଁ ହେଲା। ପାଇପ୍ ଖୋଜୁଛୁ, ପାଇପ୍ ନାହିଁ। ସମସ୍ତେ ସେ ଆରପଟ ସାଇଡ଼୍ରେ ସେମାନେ ବି ଲଗେଇ ଦେଇଛନ୍ତି ନା, ତ ସେଥିପାଇଁ ମିଳୁନି ପାଇପ୍ ବି। ଆଉ ବାପା ବି ଟୋଟାଲ୍ ଖାଇନଥିଲେ, ଖାଲି ବିସ୍କୁଟ୍ ଯାହା ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ମୁଁ ବି ଖାଇନି। ଦେଖିପାରୁଛି ପାଣି କେତେ ହେଇଛି, କେତେ ଜୋରେ ଖରା ମାରୁଛି ଦେଖନ୍ତୁ, କ'ଣ ଚାଷ କରିବ। ଦେଖନ୍ତୁ କେତେ ପାଣି ହେଇଛି, ଏତିକି ପାଣି ହେଇଛି। ଏଇଟା ଗୋଟେ କ୍ଷେତ, ସେଇଟା ଗୋଟେ କ୍ଷେତ, ଆଉ ସିଆଡ଼େ ଅଛି। ଆଉ ସେଇଟା ପମ୍ପ ବି ଅଣାଯାଇଛି ଯେ ସେଇଟା କ'ଣ ଖରାପ ହେଇଛି ନା କ'ଣ ଯେ ସେଥିପାଇଁ ହେଲାନି, ନହେଲେ ସେଇଥିରେ ବି ହେଇଥାନ୍ତା। ଆଉ ମିଲନ ଗୁପ୍ତେ ସେମାନେ ବି ବହୁତ ଟାଇମ୍ ରହିଲେ, ୱେଟ୍ କଲେ, ପୁରା କିଛି ହେଲାନି। ଦେଖିପାରୁଥିବେ ପାଣି କେତେ ଆସୁଛି, ଏତିକି ପାଣିରେ ଚାଷ ହେବ। ତ ସେଇ ପମ୍ପଟା ବି ଲଗାଯିବ, ସେଇଟା ଖରାପ ଅଛି ନା କ'ଣ ଟିକେ ଦେଖାଯିବ, ଦେଖିନା ସେଇଥିରେ ବି ଷ୍ଟାର୍ଟ କରାଯିବ। ସେଇଟା ଏତିକି ପାଣି ଆସୁଛି ଏଇ କ୍ଷେତ୍ରରେ, ଏତିକି ପାଣି ହେଇଗଲାଣି। ଆଉ ପାଣି ହେଲେ ମାନେ କାଦ ହେବ, କାଦ ହେଇସାରିଲା ପରେ ତାପରେ ଚାଷ କରାଯିବ, ପହ୍ଲା ରୁଆ ହେବ, ଚାଷ କରାଯିବନି, ପହ୍ଲା ରୁଆ ହେବ। କିଛି ନହେଲେ ତ ଟିକେ ଟିକେ ହଉ ପଛେ, ଟିକେ ଟିକେ ପାଣି ହେଲେ କେତେ ହେବ। ସେ ବଡ଼ ଯେଉଁ ପମ୍ପଟା ସେଇଟା ଲଗେଇଦେଲେ ଆହୁରି ବହୁତ ପାଣି ହେଇଥାନ୍ତା। ଏବେ କାଦ କରିବା ପାଇଁ। ଆଉ ସେପଟ କ୍ଷେତଟା ସବୁ କରାହେଇଗଲାଣି, ମାନେ ଆଣ୍ଠୁ କରିଦିଆ ଗଲା, କାଦ କରାଗଲା, ଗୋଟେ କ୍ଷେତ ହେଇଛି। ଟ୍ରାକ୍ଟର ଆସିଥିଲା, ଟ୍ରାକ୍ଟର ମାନେ କ୍ଷେତରୁ ଫେରିଗଲା, ଗୋଟେ କରିନା ପଳେଇଲା, ଆଉ ହେଇପାରିଲାନି। ତ ହେଇନି, ପାଣି ହେଉନି ନା, ତ ସେଥିପାଇଁ ପାଣି ହେଲେ ତାପରେ। ଆଉ ମୋ ଗେଟଅପ୍ଟା ଆପଣଙ୍କୁ ଟିକେ ଦେଖେଇବି ଏବେ। ମୁଁ ଆକ୍ଚୁଆଲି ଦେଖୁଛି ଏଇଠି ସବୁ ମେସିନ୍ ଅଛି, ସବୁ ଅଛି, ମାତ୍ର କରେଣ୍ଟ ପଳେଇଛି। ପିଲା ଛୁଆମାନେ ପଢ଼ାପଢ଼ି କରୁଛନ୍ତି। ତ ସୁପର ପାଇଁ ହାତୀବାରି ସବୁ କଲର ଫଲର ସବୁ ବାହାର କରିବା ପାଇଁ ସେଥିପାଇଁ ଅଛି। ପିଲା ଆସିଲେଣି, ଟାଇମ୍ 3ଟା ପାଖାପାଖି ହେଇଗଲାଣି। ପାଣି ପିଇ ପିଇ ପିଉଛି। ଦେଖନ୍ତୁ ଏଇ କ୍ଷେତଟା ପୁରା କାଦ ହେଇସାରିଛି, ଏଇଟା କାଦ କରିଦେଇନା ଯାଇକି ରୁଆ ହବ। କାଲି କମ୍ପ୍ଲିଟ୍ ପୁରା ସରିଯିବ ସବୁ। ଆଜି ପୁରା ବହୁତ ପମ୍ପ ଲାଗିଥିଲା, ତ ସେ ପମ୍ପ ଆଉ କାମ ଦେଲାନି, ତ ସେଥିପାଇଁ ଏଇଟା ରଖିଦେଇଛୁ ପମ୍ପଟାକୁ। ଏଠୁ ପାଣି ଆକ୍ଚୁଆଲି ନେବାର ଥିଲା। ଏଠି ସବୁ ଅଛି। ବାପା ବର୍ତ୍ତମାନ ଯାଇଛନ୍ତି, ଖାଇ ଯାଇଛନ୍ତି, ସେ ଖାଇକି ଆସିଲେ ତାପରେ ଯାହା ସେ ଆରଟା ଷ୍ଟାର୍ଟ କରିବୁ। ଏପଟ ସାଇଡ଼୍ ବି କ୍ଷେତ ଅଛି ନା, ଏଇସବୁ ମାନେ ପୁରା ପାଣି ପୁରା ଫୁଲ୍ କଲେ ଯାଇନା ଆଜି ରାତି ଯାଏଁ ଯେତେ ଟାଇମ୍ ବି ହେବ ହଉ ପଛେ ନା, ପାଣି ଫୁଲ୍ କରିକି ରୁଇଲେ ଯାଇନା। ସମସ୍ତେ ରୁଇ ରୁଆ ଦେଲେଣି, ବାକି ଆମର ଅଛି।
ଗୋଟେ ଜିନିଷ, ଏବେ ତ ଚାଷ କାମରେ ବ୍ୟସ୍ତ ରହିବାରୁ ଭିଡ଼ିଓ ଯାଇପାରୁନି ଠିକ୍ ଟାଇମ୍ରେ। ତ କ'ଣ କରିବା, ସେମିତି ଚାଲିଛି କାମ, ପୁରା ବହୁତ ବ୍ୟସ୍ତ ରହୁଛି, ଟାଇମ୍ ଦେଇପାରୁନି। ତ ସରି, ଦିଲ୍ ସେ ସରି କହୁଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ଜଣାଇବେ। ଆଉ ଏବେ ତ ଚାଷ କାମ ସବୁ ସାଇଡ଼୍ରେ ଚାଲିଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ like and share and subscribe କରନ୍ତୁ, ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog, bye.